ସୁନାବେଡା ଏରୋନୋଟିସ ଡି.ଏ.ଭି. ହାଇସ୍କୁଲରେ ସୌର ଏବଂ ପବନ ଶକ୍ତି କେନ୍ଦ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ପବିତ୍ର ଗୁରୁ ଦିବସ ଅବସରରେ ମିଗ୍ ନଗରୀ ସ୍ଥିତ ଭିତ୍ତି ସ୍ଥାପନ ହୋଇଛି। ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସବ ହୋଇ ବହୁ ଆଶା ପରିକଳ୍ପନାକୁ ହାଲ ସୁଖେଇ ପ୍ରଭାଗର ଜେନେରାଲ ମ୍ୟାନେଜର ଗିରୀଶ କୁମାର ଠକେଙ୍କ କରକମଳରେ ଶୁଭ ଉଦ୍ଘାଟନ କରାଯାଇଥିଲା। ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମିଶ୍ରଙ୍କ ଅକ୍ଳାନ୍ତ ପରିଶ୍ରମ, ହାଲ କର୍ମଚାରୀଙ୍କର ପ୍ରଚେଷ୍ଟା ଓ ସମର୍ଥନ ଏବଂ ସ୍କୁଲର ପୁରାତନ ଛାତ୍ର ଶିବାନନ୍ଦ ବେହେରାଙ୍କ ଅବଦାନରୁ ପ୍ରତିଷ୍ଠିତ ହେବାକୁ ଯାଉଥିବା ଏହି ପରିକଳ୍ପନାରୁ 2 କିଲୋ ୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବାର ଧାର୍ଯ୍ୟ ଲକ୍ଷ୍ୟ ଅଛି। ଏହି ପରିକଳ୍ପନାରୁ ମୁଖ୍ୟ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ତଥା ସେମାନଙ୍କ ବିଜ୍ଞାନ ପ୍ରତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା। ପବିତ୍ର ଗୁରୁ ଦିବସରେ ଏହି ପରିକଳ୍ପନାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଶିଶୁ ଦିବସ ଦିନ ଏହାକୁ କାର୍ଯ୍ୟକ୍ଷମ କରାଯିବ।
ଆମକୁ ବେଶୀ ଅପରଚ୍ୟୁନିଟି ଦେବା ପାଇଁ କି ଛୋଟ ପିଲାମାନଠୁ ଆରମ୍ଭ କରିକି ସେମାନେ ଜାଣିବା ଦରକାର କି ଆମେ ଏନର୍ଜି ନେଚରରୁ କେମିତି ପାଇପାରିବା, ପ୍ରାକ୍ଟିକାଲି ଦେଖିକି ବୁଝିକି। ଆଗକୁ ଏଇଟାକୁ ରେନ୍ୟୁଏବଲ୍ ଏନର୍ଜିକୁ ତାଙ୍କେ କେତେ ବିଗର ସ୍କୋପ୍ସକୁ ନେଇପାରିବେ ଶିଖିକି, ଜାଣିକି, ବୁଝିକି। ସୋ ଯାହା ବି ବନା ହେଉଛି ସବୁ ଗୋଟେ ମିଶିକି ଗୋଟେ HL management team, ADOB team ଆଉ ଇଣ୍ଡିପେଣ୍ଡେଣ୍ଟ ଥଟ୍ରେ କି ପିଲାମାନେ ଆଗକୁ ବଢ଼ନ୍ତୁ, ଜିନିଷ ଜାଣନ୍ତୁ ଆଉ ନୂଆ ଜିନିଷ ଶିଖନ୍ତୁ।
ଏଜୁକେଟ୍ କରିବା ପାଇଁ ଯେଉଁମାନେ କି ୱିଣ୍ଡ ପାୱାର ମିଲ୍ ଦେଖିପାରୁନାହାନ୍ତି କି ସୋଲାର ପାୱାର ମିଲ୍ ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଡେମନଷ୍ଟ୍ରେଟିଭ ମଡେଲ ଆମେ କରୁଛୁ, ଯୋଉଠିକି ଆମେ ଆକ୍ଚୁଆଲି ପାୱାର ବି ଜେନେରେଟ୍ ଆମେ କରୁଛୁ ଏଠି। ସୋ ପାୱାର ଜେନେରେସନ ହେବ 2 କିଲୋ ୱାଟ୍, 2 କିଲୋ ୱାଟ୍ ହେବ, ମାନେ 2000 ୱାଟ୍ର ଆମେ ପାୱାର ଦେଉଛୁ। ତା ଛଡ଼ା ସେଇଟା ପିଲାମାନଙ୍କ ଡେମୋ ପାଇଁ ହେବ, ପ୍ଲସ୍ ଆମେ ସେଇଟା ସ୍କୁଲର ଏନର୍ଜି ବ୍ୟାକଅପ୍ ପାଇଁ ମଧ୍ୟ ରଖୁ ସେଇଟା।
କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।